ନମସ୍କାର, ସିଟି ଲାଇଭ୍କୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ସିଟି ଲାଇଭ୍ରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। ଝାରସୁଗୁଡ଼ା ଜିଲ୍ଲାରେ 3 ସପ୍ତାହ ପାଇଁ ସାପ୍ତାହିକ ହାଟ ବନ୍ଦ। ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ପାଇଁ ଅନ୍ୟତ୍ର ସ୍ଥାନ ଚିହ୍ନଟ। ଟ୍ୱିଟ୍ କରି ସୂଚନା ଦେଲେ ଜିଲ୍ଲାପାଳ। କରୋନା ସଂକ୍ରମଣ ବୃଦ୍ଧି ପରେ ପ୍ରଶାସନର ନିଷ୍ପତ୍ତି। ଚାଲିଥିଲା ବାଘ ଛାଲ ଡିଲ୍, ମାଡ଼ି ବସିଲା ଏସ୍ଟିଏଫ୍। ନୟାଗଡ଼ ଅଞ୍ଚଳରୁ 2 ଜଣ ବାଘ ଛାଲ ଶିକାରୀଙ୍କୁ ଧରିଲା କ୍ରାଇମବ୍ରାଞ୍ଚ। 4 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଚାଲିଥିଲା ମୂଲ ଚାଲ। କଲରା ପତରିଆ ବାଘ ଛାଲ ଜବତ। ଦିନକୁ ଦିନ ଘନଉଛି ପୁରୀ ଭୂସମ୍ପତ୍ତି ସମସ୍ୟା। ମାଲିକାନା ସତ୍ତ୍ୱେ ବିବାଦରେ ଛନ୍ଦି ହୋଇଛନ୍ତି 80,000 ପରିବାର। ତୁରନ୍ତ ଜମି ପଟ୍ଟା କରିବାକୁ ଦାବି। ସ୍ଥାୟୀ ସମାଧାନ ନେଇ ସାଂସଦ ଏବଂ ବିଧାୟକଙ୍କ ପ୍ରତିଶ୍ରୁତି। ପୁଣି ଦାମୀ କାରରେ ଗଞ୍ଜେଇ ଚାଲାଣ। କଟକରୁ 1 କ୍ୱିଣ୍ଟାଲ 5 କେଜି ଗଞ୍ଜେଇ ଜବତ। କନ୍ଧମାଳରୁ କୋଲକାତାକୁ ହେଉଥିଲା ଚାଲାଣ। 2 ଜଣଙ୍କୁ ଗିରଫ କଲା କଟକ କେନ୍ଦ୍ରାଞ୍ଚଳ ଗୋଇନ୍ଦା ବିଭାଗ। ଏବଂ କଟକ ରାଜରାସ୍ତାରୁ ହଟିବ ବାଲି। ସିଏମ୍ସି ଆଣିଲା ସୁଇପିଂ ମେସିନ୍। ଉଦ୍ଘାଟନ କଲେ ସାଂସଦ ଭର୍ତ୍ତୃହରି ମହତାବ। ଦିନକୁ 100 କିଲୋମିଟର ରାସ୍ତା ସଫା କରିବ ମେସିନ୍। ଏବେ ଦେଖିବା ଝାରସୁଗୁଡ଼ା ସହରର ଖବର। ଝାରସୁଗୁଡ଼ା ଜିଲ୍ଲାରେ ସାପ୍ତାହିକ ହାଟ ବନ୍ଦ। ଆଗାମୀ 3 ସପ୍ତାହ ପାଇଁ ସାପ୍ତାହିକ ହାଟ ବନ୍ଦ। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ। ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ପାଇଁ ଅନ୍ୟତ୍ର ସ୍ଥାନ ଚିହ୍ନଟ ହୋଇଛି। କୋଭିଡ ଲଢ଼େଇରେ ସହଯୋଗ ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। କୋଭିଡ ସଂକ୍ରମଣ ବଢ଼ୁଥିବାରୁ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ।
ଜିଲ୍ଲାରେ ଯୋଉ ସାପ୍ତାହିକ ହାଟ ଗୁଡାକ ଅଛି, ଆମେ ସବୁଗୁଡାକ ପ୍ରାୟ 72 73 ଜାଗାରେ ଅଛି, ଆମେ ତାକୁ 3 ସପ୍ତାହ ପାଇଁ ବନ୍ଦ କରୁଛୁ। ତା ଛଡା ଯୋଉଠି ଡେଲି ହାଟ ବି ଚାଲିଛି, ଭେଜିଟେବୁଲ ହଉ କିମ୍ବା ଅନ୍ୟାନ୍ୟ ନନଭେଜ ଆଇଟମ ସବୁ, ସେଗୁଡାକରେ ମଧ୍ୟ ଆମେ ତାକୁ ସବୁ ଅଲଗା ଅଲଗା କରିକି ବସେଇବୁ। କାଲିଠୁ ସେ ବ୍ୟବସ୍ଥା ହଉଛି। ଏବଂ ଛତିଶଗଡ଼ ରୁ ଯୋଉ ବସ୍ କନକପୁରା ମାଧ୍ୟମରେ ଆସୁଛି, କାଲି ସକାଳୁ ଆମେ ସମସ୍ତ ସେ ବସ୍ ରେ ଆସୁଥିବା ଯାତ୍ରୀମାନଙ୍କର ସେମାନେ ମାସ୍କ ପରିଧାନ କରିଛନ୍ତି କି ନାହିଁ ଏବଂ ସେଠି ସେ ବସରେ ମଧ୍ୟ ସାନିଟାଇଜ କରାଯାଉଛି କି ନାହିଁ, ସେ ବସରେ ସେ ଯେତିକି ସିଟ୍ ଅଛି ତାଠୁ କିଭଳି ଅଧିକ ଲୋକ ଛିଡା ହେଇକି ନ ଆସିବେ, ସେ ବ୍ୟବସ୍ଥା ମଧ୍ୟ ଆମେ ଜଏଣ୍ଟଲି ପୋଲିସ, ଆରଟିଓ, ଆଡମିନିଷ୍ଟ୍ରେସନ ସମସ୍ତଙ୍କ ତରଫରୁ କାଲିଠୁ ସେ ଯାଞ୍ଚ ଆରମ୍ଭ ହଉଛି। ଆନ୍ତରାଜ୍ୟ ବନ୍ଦ କରିବା ଆମର କାର୍ଯ୍ୟ ପରିଧି ଭିତରେ ନୁହେଁ। ତେବେ ସେ କଥା ଦରକାର ହେଲେ ହବ, ଆମେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିକି ଯାହା କରିବୁ। ଏବେ ବର୍ତ୍ତମାନ ଛତିଶଗଡ଼କୁ ଯେତେ ବସ୍ ଯାତାୟାତ କରୁଛି ତାର କୋଭିଡ ନର୍ମ ସବୁ ଅନୁପାଳନ ହଉଛି କି ନାହିଁ, ଆମର ଏଠିକାର ଲୋକ ଯୋଉମାନେ ଯାଉଛନ୍ତି ସେମାନେ ମାସ୍କ ପିନ୍ଧିକରି ଯାଉଛନ୍ତି କି ନାହିଁ, ଯୋଉ ଲୋକମାନେ ଆସୁଛନ୍ତି ତାଙ୍କର ସମସ୍ତ କୋଭିଡ ନର୍ମ ସେମାନେ ପାଳନ କରିକି ଆସୁଛନ୍ତି କି ନାହିଁ, ସେଗୁଡାକ ଆମେ ଦେଖିବୁ। ଏବଂ ଯୋଉମାନେ ଆସୁଛନ୍ତି ଛତିଶଗଡ଼ରୁ କିମ୍ବା ଏ 7ଟି ପ୍ରଦେଶରୁ, ଯୋଉଟା ଆମେ ଆଗରୁ ମଧ୍ୟ କହିଥିଲେ, ଆମର ସବୁ ବ୍ଲକ ଏବଂ ମ୍ୟୁନିସିପାଲିଟି ମାଧ୍ୟମରେ ସବୁ ସମ୍ପୃକ୍ତ ପଞ୍ଚାୟତରାଜର ପ୍ରତିନିଧି ଏବଂ ୱାର୍ଡ ଅଫିସର ମାନଙ୍କୁ ମଧ୍ୟ କୁହାଯାଇଛି। ତା ଛଡା ଗାଁ କଲ୍ୟାଣ ସମିତିକୁ ମଧ୍ୟ କୁହାଯାଇଛି। ସେମାନେ ସତର୍କ ଅଛନ୍ତି ଯେ ଯେଉଁମାନେ ଏଇ 7ଟା ଷ୍ଟେଟ ଯୋଉଠି ବେଶୀ ବର୍ତ୍ତମାନ କୋଭିଡର ପ୍ରକୋପ ଅଛି, ସେ 7ଟା ଷ୍ଟେଟରୁ ଯୋଉମାନେ ଆସୁଛନ୍ତି ତାଙ୍କୁ ଆମେ 7 ଦିନ ଲେଖାଏଁ କ୍ୱାରେଣ୍ଟାଇନ କରଉଛୁ।
ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଡିଲ୍ ବେଳେ ଗିରଫ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବାଘ ଛାଲ ଶିକାରୀ। 4 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ଗିରଫ ହେଉଛନ୍ତି ଶିକାରୀ ଏବଂ ସହଯୋଗୀ। ନୟାଗଡ଼ ଅଞ୍ଚଳରୁ 2 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କୋଣ ସୂତ୍ରରୁ ଖବର ପାଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ସେଠାରୁ ଶିକାରୀ ଏବଂ ବେପାରୀଙ୍କୁ ଗିରଫ କରାଯାଇଥିଲା। ଜବତ ହୋଇଥିବା ଛାଲ ଗୋଟିଏ କଲରାପତରିଆ ବାଘର ହୋଇଥିବା ସୂଚନା ରହିଛି। ବାଘ ଛାଲ ସମେତ ଶିକାରରେ ବ୍ୟବହୃତ ସମସ୍ତ ସାମଗ୍ରୀ ଜବତ କରାଯାଇଛି। ଛାଲକୁ ରାସାୟନିକ ପରୀକ୍ଷା ପାଇଁ ଡେରାଡୁନ ସ୍ଥିତ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ India ପଠାଯିବ। ଏହା ମଧ୍ୟରେ ଏସ୍ଟିଏଫ୍ 12ଟି ବାଘ ଛାଲ, 6ଟି ହାତୀ ଦାନ୍ତ, 2ଟି ହରିଣ ଛାଲ ଏବଂ 2ଟି ଜୀବନ୍ତ ବଜ୍ରକାପ୍ତା ଜବତ କରିଛି। 13ଟି ମାମଲା ରୁଜୁ କରି 24 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଭୁବନେଶ୍ୱରସ୍ଥିତ ପୋଲିସ ଭବନ ପରିସରରେ ଆରକ୍ଷୀ ମହାନିର୍ଦ୍ଦେଶକ ପଦକ ତଥା କୋଭିଡ ଯୋଦ୍ଧାଙ୍କ ପରିବାରବର୍ଗଙ୍କୁ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଡିଜିପି ଶ୍ରୀ ଅଭୟ ଯୋଗଦେଇ 83 ଜଣଙ୍କୁ ସମ୍ବର୍ଦ୍ଧନା କରିଛନ୍ତି। ବିଶ୍ୱ ମହାମାରୀ କୋଭିଡ ବିରୁଦ୍ଧରେ ସମ୍ମୁଖ ଯୋଦ୍ଧା ଭାବେ ଲଢ଼େଇ କରି ପ୍ରାଣ ହରାଇଥିବା 15 ଜଣ କୋଭିଡ ଯୋଦ୍ଧାଙ୍କ ପରିବାରବର୍ଗଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ସେହିପରି 2 ଜଣ ଏସ୍ଓଜି ଶହୀଦ ଯବାନଙ୍କ ପରିବାରବର୍ଗଙ୍କୁ ଏବଂ 66 ଜଣ ବିଭିନ୍ନ ବିଭାଗୀୟ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏ ପୋଲିସ ପଦକ ଆଗକୁ ବଢ଼ିବାକୁ ପ୍ରେରଣା ଦେବ ବୋଲି ପଦକଧାରୀ କହିଛନ୍ତି।
ଗତ ବର୍ଷ କରୋନା ପାଇଁ ଏ ଡିସ୍କଟା ଆମେ ଦେଇପାରିନଥିଲୁ, ତ ଏ ବର୍ଷ, ଗତ ବର୍ଷ, ଏ ବର୍ଷର 2 ବର୍ଷର ଡିସ୍କ ଦିଆଗଲା। ଆପଣମାନେ ଜାଣିଛନ୍ତି, ଓଡ଼ିଶା ପୋଲିସ 60,000 ସେ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ପ୍ରତିଦିନ କିଏ ନା କିଏ ବହୁତ ଭଲ କାମ କରୁଛନ୍ତି। ଇନଫ୍ୟାକ୍ଟ ଅତ୍ୟନ୍ତ ଗର୍ବର ବିଷୟ କି hundreds of them are doing outstanding work. ତ ଡିଜିପି ଡିସ୍କ ଗୋଟେ ମାଧ୍ୟମ ଅଛି ସେମାନଙ୍କ ଯେ ଏକଦମ ଆଉଟଷ୍ଟାଣ୍ଡିଂ ୱାର୍କ ଅଛି ତାକୁ ରିକଗ୍ନାଇଜ୍ ଆଣ୍ଡ ରେସ୍ପେକ୍ଟ କରିବାର। ସେଥିପାଇଁ ଏ ବର୍ଷ ଟୋଟାଲ 263ଟା ଡିଜିପି ଡିସ୍କ ଦିଆଯାଇଛି, 100ଟା ଗତ ବର୍ଷର ଆଉ ବାକି ଏ ବର୍ଷ।
ଯେକୌଣସି ପୁରସ୍କାର ନିଶ୍ଚିତ ଭାବରେ କର୍ମଚାରୀମାନଙ୍କୁ ଉତ୍ସାହ ପ୍ରଦାନ କରିଥାଏ, ପ୍ରେରଣା ଯୋଗାଇଥାଏ। ଆଉ ଏ ସମ୍ମାନ ମୋତେ ମିଳିଥିବାରୁ ମୁଁ ନିଜେ ଗର୍ବିତ ଅନୁଭବ କରୁଛି ଏବଂ ଏହା ନିଶ୍ଚିତ ଭାବରେ ମୋତେ ଆଗାମୀ ଦିନରେ ଲୋକମାନଙ୍କର ଅଧିକ ସେବା କରିବାରେ ବ୍ରତୀ କରିବାରେ ସହାୟକ ହେବ।
ମୋର ଗୋଟେ ପ୍ରଧାନ ଲକ୍ଷ୍ୟ ଥିଲା ଜନସାଧାରଣଙ୍କର ସେବା କରିବି ଏବଂ ସେମାନଙ୍କର ପ୍ରିୟଭାଜନ ହୋଇପାରିବି। ତେଣୁ ସେଇ ଆଧାରରେ ମୁଁ ମୋର କର୍ତ୍ତବ୍ୟ କରିଆସୁଥିଲି ଏବଂ ବିଗତ ଦିନରେ ମଧ୍ୟ ମୁଁ କର୍ତ୍ତବ୍ୟ ସୁଚାରୁ ରୂପରେ କରିଥିବାରୁ ମୋତେ ଆମର ଉପରିସ୍ଥ ଅଧିକାରୀ ମୋତେ ଚୟନ କରିକିରି ମୋତେ ପ୍ରଶଂସା ପତ୍ର ଦେଇଛନ୍ତି ଏବଂ ଆଜି ମୁଁ ଡିଜିପି ଡିସ୍କ ପାଇଛି, ସେଥିପାଇଁ ମୁଁ କୃତଜ୍ଞ।
ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ପୁରୀ ଭୂସମ୍ପତ୍ତି ବିବାଦ ଦିନକୁ ଦିନ ଗୁରୁତର ହେବାରେ ଲାଗିଛି। ସହର ଏବଂ ଆଖପାଖ ଅଞ୍ଚଳର 80,000 ପରିବାରର ଭୂସମ୍ପତ୍ତି ଏବେ ଶ୍ରୀ ଜଗନ୍ନାଥଙ୍କ ନାମରେ ରହିଛି। 2003 ସମାନ ନୀତି ଅନୁଯାୟୀ ସ୍ଥାନୀୟ ବାସିନ୍ଦା ଏବଂ ଏହି ଭୂସମ୍ପତ୍ତିର ଦାବିଦାର ହୋଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ନିଜ ମାଲିକାନା ସତ୍ତ୍ୱେ ଦାବି କରୁଛି। ସେପଟେ ଏହି ବିବାଦର ସମାଧାନ ପାଇଁ ଚେଷ୍ଟା କରାଯାଉଥିବା କହିଛନ୍ତି ସ୍ଥାନୀୟ ବିଧାୟକ ଏବଂ ସାଂସଦ।
କେବେ ହେବ ପୁରୀ ଭୂସମ୍ପତ୍ତି ସମସ୍ୟାର ସମାଧାନ? 80,000 ପରିବାରକୁ ମିଳିବ କି ସେମାନଙ୍କ ଅଧିକାର? ମାଲିକାନା ସତ୍ତ୍ୱ ବିବାଦରେ ଛନ୍ଦି ହୋଇଛନ୍ତି ପରିବାର। ଶହ ଶହ ବର୍ଷ ଧରି ରହୁଥିବା ସ୍ଥାନୀୟ ବାସିନ୍ଦାଙ୍କର ସମସ୍ତ ଭୂସମ୍ପତ୍ତି ଏବେ ଶ୍ରୀମନ୍ଦିର ପ୍ରଶାସନ ଅଧୀନକୁ ଚାଲିଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଏହି ଭୂସମ୍ପତ୍ତିକୁ 2003ରେ ହୋଇଥିବା ସମାନ ନୀତି ଅନୁଯାୟୀ ସମାଧାନ ନ କରି ନିଜ ଦଖଲକୁ ଆଣିବାକୁ ଉଦ୍ୟମ କରୁଛି। ନିକଟରେ ଖଡ଼ିପଦା ନିକଟସ୍ଥ ରେବତୀ ରମଣ ଗାଁର ଭୋଇ ସେବାୟତଙ୍କ ଜମିକୁ ପ୍ରଶାସନ ନିଜ ଅଧୀନକୁ ନେବା ପାଇଁ ଆରମ୍ଭ କରିଛି ଉଦ୍ୟମ। ଏହାର ଦୃଢ଼ ପ୍ରତିବାଦ କରିବା ସହ ପ୍ରଶାସନ ଏହି ଜମି ପଟ୍ଟାକୁ ସେମାନଙ୍କ ନାମରେ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମ ଜାଗା ବାଡ଼ି ତ ଏମିତି ନେଇକିରି ରାତି ଅଧରେ ଦଖଲ କରି ଏଥିଲାଗି ମୋର ପରିବାରର ଦେଢ଼ଶୁର ମାନେ ହାର୍ଟ ଚୋକରେ ମରିଗଲେ। ସେତକ ବି ଏମାନଙ୍କ ପାଖରେ ଗୁହାରି କଲୁ, ସେ ବି କିଛି ଶୁଣିଲେନି। ଦଖଲ କିଏ କରିବାକୁ ଚାହୁଁଛନ୍ତି? ସେ ତ କହୁଛନ୍ତି ଆମକୁ ମନ୍ଦିର ପ୍ରଶାସନ ପଠେଇଛନ୍ତି ବୋଲି।
ବାପ ଘୋଷିବା ତା ତେଇ ଘୋଷିବା ପକାଳୁ ଆଜ୍ଞା ଥିଲୁ, କେହି ଉଠିଲେ 34 ଏକ ଜାଗା ଆଜ୍ଞା, କାହାର ଏଠି କାହାର କିଛି ହେଉନି। ଗଛପତ୍ର ଭାଙ୍ଗିଦେଲେ, ପୋଖରୀ ପୋତି ଦେଲେ, ସବୁ କହିଲେ ମୋତେ କହିଲେ ତୋତେ ପ୍ରଶାସକ ଆସିଲେ ସେ ପଇସା ଦେବେ ତୋତେ।
ଦୀର୍ଘ ବର୍ଷ ଧରି ରହୁଥିବା ଭୋଇ ସେବାୟତମାନଙ୍କର ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସତ୍ତ୍ୱେ ଶ୍ରୀମନ୍ଦିର ପ୍ରଶାସନ ସମାନ ନୀତି ଅନୁଯାୟୀ ଭୂସମ୍ପତ୍ତିର ଅଧିକାର ଦେଉନଥିବା ଅଭିଯୋଗ ହୋଇଛି। ଦୀର୍ଘ ବର୍ଷର ଏହି ସମସ୍ୟାର ସମାଧାନ ପାଇଁ ନିକଟରେ ପୁରୀ ସାଂସଦ ଓ ବିଧାୟକ ଭୂସମ୍ପତ୍ତି ସୁରକ୍ଷା ପରିଷଦ ସହ ଆଲୋଚନା ମଧ୍ୟ କରିଛନ୍ତି। ଏହି ସମସ୍ୟା ସମ୍ପର୍କରେ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇ ଏହାର ସ୍ଥାୟୀ ସମାଧାନ କରାଯିବ ବୋଲି ମତ ଦେଇଛନ୍ତି ସାଂସଦ ଓ ବିଧାୟକ।
ସମସ୍ତଙ୍କର ମତାମତ ନେଉଛୁ, ମୁଖ୍ୟମନ୍ତ୍ରୀଙ୍କ ପାଖେ ରଖିବୁ। ଏବେ ଦୁଇଟି ଇସ୍ୟୁ ଉପରେ ବେସିକାଲି। ପ୍ରଥମ ହେଲା ଯାହା ପୁରୀରେ ଗୋଟେ ବହୁତ ମେଜର ସମସ୍ୟା ଅଛି ଟାଇଟଲ ନେଇକରି, ଯାହା ଉପରେ ମୁଖ୍ୟମନ୍ତ୍ରୀ ଉଦ୍ୟମ କରିଛନ୍ତି ଗୋଟେ ନୂଆ ପଲିସି ଆଣିବା ପାଇଁ। ସେ ନୂଆ ପଲିସି ହେବ କି ପୁରୁଣା ପଲିସି ହେବ, ରେଟ୍ କ'ଣ ହେବ, ସେଇଟା ଉପରେ ଆଲୋଚନା ହେଲା।
ଯେତେବେଳେ ସୁପ୍ରିମକୋର୍ଟ ଡିସିସନ୍ ଦେଲେ ଯେ ମଠ ସମ୍ପତ୍ତି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର, ସେଠୁ ଏଇ ସମସ୍ୟାଟା ଆସିଛି। ୟା ଭିତରେ ପୂର୍ବରୁ ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ସବୁ ୟୁନିଫର୍ମ ପଲିସିରେ ଲୋକଙ୍କୁ ବି ଜମି ରେଜିଷ୍ଟ୍ରି କରିଛନ୍ତି ଗୋଟେ ରେଟ୍ ଧାର୍ଯ୍ୟ କରିକିରି। ଏବେ ସେଇଟା କହୁଛନ୍ତି ଯେ ବଜାର ଦରରେ ତୁମେ ସବୁ ଦିଅ, କିଏ ଦେବେ? ତେଣୁ ମୋର ଅନୁରୋଧ ଅଛି, ଆଜି ବି ସାଂସଦ ଥିଲେ, ଆମେ କଥାବାର୍ତ୍ତା ହେଇଛୁ, ସରକାରଙ୍କ ପାଖକୁ ବି ଆଉ ଥରେ ପୁନର୍ବାର ଯିବୁ, ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିବୁ, ସେକ୍ରେଟାରୀଙ୍କୁ ଭେଟିବୁ, କେମିତି ଲୋକମାନେ ଏଥିରୁ ନିସ୍ତାର ପାଇବେ।
ପୁରୀର ଭୂସମ୍ପତ୍ତି ବିବାଦ ଏବେ ସହରବାସୀଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା ପାଲଟିଛି। ଏହାର ସ୍ଥାୟୀ ସମାଧାନ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନ ଓ ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀ ମାଉସୀମା ମନ୍ଦିରରୁ ଚୋରି ପରେ ପୋଲିସ ସଜାଗ। ଏସ୍ପି କେ ବିଶାଲ ସିଂ ପୁରୀର ସମସ୍ତ ଛୋଟବଡ଼ ମନ୍ଦିର ବୁଲି ଦେଖିବା ସହିତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ପ୍ରତି ମନ୍ଦିର ସମ୍ମୁଖରେ ପୋଲିସ ମୁତୟନ ହେବେ। ସନ୍ଧ୍ୟା ଏବଂ ରାତ୍ରିକାଳୀନ ପାଟ୍ରୋଲିଂ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ ବୋଲି ଏସ୍ପି କହିଛନ୍ତି। ଗତକାଲି ମାଉସୀମା ମନ୍ଦିର ହୁଣ୍ଡିରୁ ଦୁର୍ବୃତ୍ତ ହୁଣ୍ଡି ଚୋରି କରିଥିବା ନେଇ କୁମ୍ଭାରପଡ଼ା ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଅଟକଙ୍କୁ ଜେରା ଚାଲିଥିବା ବେଳେ କିଛି ବି ସୁରାକ ମିଳିଲେ ସଫଳତା ମିଳିବ ବୋଲି ଆଶା ରଖିଛି ପୋଲିସ। ମାଉସୀମା ମନ୍ଦିର ମାମଲାରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ସିସିଟିଭି ଫୁଟେଜ୍ ଯାଞ୍ଚ କରି ଅପରାଧୀମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଏସ୍ପି କହିଛନ୍ତି। ସହରରେ ଥିବା ପ୍ରମୁଖ ମନ୍ଦିରଗୁଡ଼ିକରେ ସୁରକ୍ଷା କିମ୍ବା ସିସିଟିଭି ବ୍ୟବସ୍ଥା ନଥିବାରୁ ଏସବୁ ପୀଠଗୁଡ଼ିକ ଅସୁରକ୍ଷିତ ଥିବା ଅଭିଯୋଗ ହୋଇଛି। ଶ୍ରୀମନ୍ଦିରକୁ ଛାଡ଼ିଦେଲେ ଗୁଣ୍ଡିଚା ମନ୍ଦିର, ଗୋବର୍ଦ୍ଧନ ପୀଠ, ଦକ୍ଷିଣକାଳୀ, ଅଲାମଚଣ୍ଡୀ, ସିଦ୍ଧ ମହାବୀର ମନ୍ଦିରରେ ସୁରକ୍ଷା ବନ୍ଦୋବସ୍ତ ନଥିବା ଜଣାପଡ଼ିଛି। ନିକଟରେ ଓଙ୍କାରେଶ୍ୱର ମନ୍ଦିରରୁ ସର୍ବସ୍ୱ ଚୋରି କରି ନେଇଥିଲେ ଦୁର୍ବୃତ୍ତ। ପରେ ଷ୍ଟେସନ ପରିସରରେ ଥିବା ଶନି ମନ୍ଦିରରୁ ଦୁଇଥର ଚୋରି ହୋଇଥିଲା। ଏହାପରେ କୁମ୍ଭାରପଡ଼ା ଥାନା ଅଞ୍ଚଳରେ ଥିବା ତାରିଣୀ ମନ୍ଦିର, ବାଲିଉପର ବସ୍ତିର ମା ରାମଚଣ୍ଡୀ ମନ୍ଦିରରୁ ଚୋରି ହୋଇଥିଲା।
ଏଇ ଯେଉଁ ମାଉସୀ ମା ମନ୍ଦିର ଯେଉଁ ଚୋରି ହେଇଛି, ସେ କେମିତି ବେଗାବେଗି କେମିତି ୟାର ପର୍ଦ୍ଦାଫାଶ ହେବ ଆଉ କେଉଁମାନେ ୟା ଦେହରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଧରାଯିବ ଏବଂ ସେମାନଙ୍କ ସାଙ୍ଗରେ କେଉଁମାନଙ୍କର ଲିଙ୍କ ଅଛି, ପୁରୀ ସହରରେ କେଉଁ କେଉଁ ଭଳି ଅପରାଧୀ କରୁଛନ୍ତି, ଏ ସବୁ ଉପରେ ସେ ନିଶ୍ଚିତ ଭାବରେ ପୋଲିସ ବାହିନୀ ତା ଉପରେ କାର୍ଯ୍ୟାନୁଷ୍ଠାନ କରୁ।
ଅନନ୍ୟ ଭିନ୍ନ ବିଶ୍ୱର ଗୋଟେ ଭିନ୍ନ ଶ୍ରେଷ୍ଠ ସହର। ତେଣୁ ଏ ସହରରେ ଏଇ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକ, ଯେଉଁଠି ଧର୍ମାନୁଷ୍ଠାନ ସ୍ଥାନ ଗୁଡ଼ିକ, ଯେଉଁଠି ଭାବଭାବ ସହିତ ଜଡ଼ିତ, ଯେଉଁଠି ଜଗନ୍ନାଥ ମନ୍ଦିର ସଂସ୍କୃତି ଚେତନା ସହିତ ଜଡ଼ିତ, ସେଇ ସବୁ ସ୍ଥାନମାନଙ୍କରେ ଗୋଟେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଟାଇପ୍ର ରଖିଲେ ଯେଉଁମାନେ ସେଇ ଜାଗା ଗୁଡ଼ିକର ଦାୟିତ୍ୱ ନିଅନ୍ତେ ଏବଂ ତାର ଭଲ ମନ୍ଦ ବୁଝାବୁଝି କରନ୍ତେ।
ଆଜି ଆମେ ଆମର ଷ୍ଟାଫ୍ और ପୁଲିସ ପର୍ସନାଲ ଆଉ ଥରେ ବ୍ରିଫିଂ କରିବ और ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଉ ଥରେ ପୁରୀ को ड्रग फ्री କରିବାକୁ ଆମକୁ ପବ୍ଲିକ ଯେତା ସପୋର୍ଟ ଦେଇଛି, ଆମେ ଧନ୍ୟବାଦ ଦେଉଛୁ और ଆମକୁ ଟିକେ ସପୋର୍ଟ କରନ୍ତୁ। ଆମର ପର୍ସନାଲ ନମ୍ବର ଜାରି ହେଇଛି। ଆମେ ବହୁତ ଗୁଡ଼ା ଇନଫର୍ମେସନ ପାଇଲୁନି। ପାଖାପାଖି जो 50ଟା ଲୋକ ଆରେଷ୍ଟ ହେଇଛନ୍ତି, जो और ରହିଯାଇଛନ୍ତି ତାକୁ ବି ଆରେଷ୍ଟ କରିବାକୁ ଆମର ହେଲ୍ପ କରନ୍ତୁ।
ତେବେ ଦେଖିବା ସିଲଭର ସିଟି କଟକର ଖବର। ପୁଣି ଦାମୀ କାର୍ ସହ ଗଞ୍ଜେଇ ଜବତ। 1 କ୍ୱିଣ୍ଟାଲ 5 କେଜି ଗଞ୍ଜେଇ ଜବତ ହୋଇଛି। ଏକ ସୁଇଫ୍ଟ ଡିଜାୟାର କାର୍ରେ ଗଞ୍ଜେଇ ଚାଲାଣ ବେଳେ ଧରିଲା କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଗୋପାଳପୁର ନିକଟରୁ ଏ ଗଞ୍ଜେଇ ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ହେବ। ଖୋର୍ଦ୍ଧା ଜଙ୍କିଆର ଦୁର୍ଯ୍ୟୋଧନ ସାମନ୍ତରାୟ ଏବଂ ନୟାଗଡ଼ର କୃଷ୍ଣା ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। କନ୍ଧମାଳରୁ କୋଲକାତାକୁ ଗଞ୍ଜେଇ ଚାଲାଣ ହେଉଥିଲା। ବିଗତ 2 ମାସ ଭିତରେ ଜବତ ହେଲାଣି ଗଞ୍ଜେଇ ସହିତ 10ଟି ଦାମୀ ଗାଡ଼ି।
ଗୋପାଳପୁରରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ିକୁ ଅଟକାଇ ସେଥିରୁ 1 କ୍ୱିଣ୍ଟାଲ 5 କେଜି ଗଞ୍ଜେଇ ଜବତ କରିଛୁ। ଆଉ 2 ଜଣ ବ୍ୟକ୍ତି ଖୋର୍ଦ୍ଧାର, ତାଙ୍କୁ ମଧ୍ୟ ଗିରଫ କରିଛୁ। ସେମାନେ କନ୍ଧମାଳରୁ କାଲକାଟା ନେଇକି ଯାଉଥିଲେ ଆଉ ତାଙ୍କୁ ଆଜି ଗିରଫ କରିଛୁ। ଗିରଫ କରି ଫରୱାର୍ଡ଼ କରିବ।
କଟକ ଏସ୍ସିବି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ବିରଳ ଅସ୍ତ୍ରୋପଚାର। ପ୍ରଥମ ଥର କାଟି ଯୋଡ଼ା ହେଲା ଗୁପ୍ତାଙ୍ଗ। ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ବିମ୍ବରିଆ ଗାଁର ବଳରାମ ସିଂ ନିଜ ଗୁପ୍ତାଙ୍ଗକୁ କାଟି ଦେଇଥିଲେ। ବିବାହର 2 ଦିନ ପରେ ଗତ ଜାନୁଆରୀ 20 ତାରିଖ ରାତିରେ ଏଭଳି ଘଟଣା ଘଟିଥିଲା। ପରିବାର ଲୋକେ ଉଦ୍ଧାର କରି ପ୍ରଥମେ ତାଙ୍କୁ ବାଲେଶ୍ୱର ଡାକ୍ତରଖାନା ଏବଂ ପରେ କଟକ ଏସ୍ସିବିରେ ଭର୍ତ୍ତି କରିଥିଲେ। ପ୍ରଫେସର ଡାକ୍ତର ବିଭୂତି ଭୂଷଣ ନାୟକଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ପ୍ରାୟ 5 ଘଣ୍ଟା ଅସ୍ତ୍ରୋପଚାର କରି ଗୁପ୍ତାଙ୍କୁ ପୁଣି ଥରେ ଯୋଡ଼ିବାରେ ସଫଳ ହୋଇଥିଲେ। ଓଡ଼ିଶାରେ ଏପରି ଅସ୍ତ୍ରୋପଚାର ପ୍ରଥମ ଥର ପାଇଁ ହୋଇଥିବା ବେଳେ ସେଥିରେ ଏସ୍ସିବି ଡାକ୍ତରୀ ଟିମ୍କୁ ଅଦ୍ଭୁତପୂର୍ବ ସଫଳତା ମଧ୍ୟ ମିଳିଥିବା କହିଛନ୍ତି ଡାକ୍ତର। ଏବେ ଦୀର୍ଘ 2 ମାସ ପରେ ବଳରାମ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଛନ୍ତି। ତେବେ ବଳରାମ ମାନସିକ ଭାରସାମ୍ୟ ହରାଇ ଏପରି କରିଥିଲେ ନା ଆଉ କେହି ଦୁର୍ବୃତ୍ତ ଏପରି ଅପରାଧ କରିଛି, ସେ ନେଇ ଅସ୍ପଷ୍ଟ ଥିବା କହିଛନ୍ତି ବଳରାମଙ୍କ ମା।
ସର୍ଜରୀ ପ୍ରାୟ 5 ଘଣ୍ଟା ଲାଗିଥିଲା। ସବୁତକ ସୂକ୍ଷ୍ମ ରକ୍ତନଳୀ ଯୋଡ଼େଇ ହେଇଥିଲା।
ଅପରେସନ୍ ପରେ ମାଇନର କେତେ ଗୁଡ଼ିଏ ସମସ୍ୟା ଡେଭଲପ୍ କରିଥିଲା, ଯେଉଁଟାକି ଆମେ ଟ୍ୟାକଲ୍ କଲୁ। ବର୍ତ୍ତମାନ ପେସେଣ୍ଟ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଯେହେତୁ ଏଇଟା ଯୌନାଙ୍ଗ, ପ୍ରଥମେ ତ ପରିସ୍ରା କରିବାଟା ପୁରା ସମ୍ପୂର୍ଣ୍ଣ ନର୍ମାଲ୍ ଅଛି, ତାକୁ କଷ୍ଟ କରିବାକୁ ପଡ଼ୁନି, ସ୍ମୁଥ୍ ଫ୍ଲୋ ହେଉଛି, ଭଲ ପରିସ୍ରା ଷ୍ଟ୍ରିମ୍ ଅଛି। ଆଉ ଦେଢ଼ ମାସ ଭିତରେ ପେସେଣ୍ଟର ଇରେକ୍ସନ୍ ବି ଆରମ୍ଭ ହେଲାଣି, ତା ଅର୍ଥ ତ ସ୍ନାୟୁ ବି ଫଙ୍କସନ୍ କରୁଛି।
ବାହାଘର ହେଲା ସୋମବାର, ମଙ୍ଗଳବାର ଦିନ ତ ପାଗଳା ରକମ ହେଇକି ଧାଇଁଲା ସେ ବିଲ ଆଡ଼କୁ ରାତିରେ। ରାତିରେ ସେଇଟା ଧାଇଁଲା, ଧାଇଁକି ତ ଗଲା, ସେଇଟା ବେଉସ ହେଇକି ଗଲା ବେଳକୁ ପଡ଼ିଛି ଗୋଟେ ଛୁରୀ, ଗୋଟେ ଦଉଡ଼ି ପଡ଼ିଥିଲା। ତାର ନିଜେ କାଟିଲା କି କିଏ କାଟିଲେ କିଛି କଲେ ଆଉ ଆମେ ଜାଣିପାରିଲେ।
ଏଣିକି ପରିବେଶ ପ୍ରଦୂଷଣ କି ଦୁର୍ଘଟଣାର ସାମ୍ନା କରିବେ ନାହିଁ କଟକ ବାସିନ୍ଦା। ବାଲିମୁକ୍ତ ହେବ ସହରର ରାଜରାସ୍ତା। ଏଥିପାଇଁ ସିଏମ୍ସି ଆଣିଛି ଏକ ସୁଇପିଂ ମେସିନ୍। ଏହାକୁ ଉଦ୍ଘାଟନ କରିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଏ ସୁଇପିଂ ମେସିନ୍ ରାଜରାସ୍ତାରେ ଥିବା ସମସ୍ତ ଧୂଳି ଏବଂ ବାଲିକୁ ଆଖି ପିଛୁଳାକେ କରିଦେବ, ସଫା କରିଦେବ। ଏହା ବିଶେଷ କରି ରାତିରେ କାର୍ଯ୍ୟରତ ରହିବ, କାରଣ ରାତିରେ ଜନସମାଗମ ନଥିବ। ତେବେ ଦିନକୁ 100 କିଲୋମିଟର ରାସ୍ତା ସଫା କରିବ ଏହି ମେସିନ୍। ଏହା ସହିତ ଯେଉଁମାନେ ଏ କାର୍ଯ୍ୟରେ ଲିପ୍ତ ଥିଲେ, ସେମାନଙ୍କୁ ବର୍ତ୍ତମାନ କଟକ ସହରର ସାହି ଏବଂ ଗଳି ମଧ୍ୟରେ ରାସ୍ତା ସଫା କରିବାରେ ନିୟୋଜିତ କରାଯିବ।
ଆଧୁନିକ ଜ୍ଞାନକୌଶଳ ଟେକ୍ନୋଲୋଜି ଜରିଆରେ ରାସ୍ତାର ସୁଇପିଂ ପାଇଁ 48 ଲକ୍ଷ ଟଙ୍କାର ଏକ ବ୍ୟବସ୍ଥା କରାଯାଇଛି। ରାତିରେ ଏ କାର୍ଯ୍ୟକ୍ରମଟି ହେବ, ଦିନରେ ଜନସାଧାରଣଙ୍କର ଅସୁବିଧା ହେଇପାରେ, କାରଣ ଯିବା ଆସିବା କଲାବେଳେ।
ଧୂଲି ବାଲି ରୋଡ଼ ଉପରେ ପଡ଼ିକି ରହୁଛି, ସେଇଟା ଏଫିସିଏଣ୍ଟଲି କ୍ଲିନ୍ ହେଇପାରିବ, ସେଇଟା ପାଇଁ ଆମେ ଏଇଟା ଆଣିଛୁ। ଆଉ ଆପଣ ଯେଉଁଟା ପ୍ରିଭିୟସଲି ଦେଖିଥିଲେ, ସେଇଟା ଗୋଟେ ସେଲ୍ଫ ପ୍ରୋପେଲ୍ଡ ମେସିନ୍ ଥିଲା। ଏଇଟା ଟ୍ରକ୍ ମାଉଣ୍ଟେଡ୍ ମେସିନ୍ ଅଛି, ଯେଉଁଟାକି ଆଉ ବେଟର୍ ଅଛି। ଏଇଟା ଦିନରୁ ଆରାଉଣ୍ଡ 100 କିଲୋମିଟର, ମାନେ ଗୋଟେ ଲେନ୍କୁ ଧରିକି ଯଦି ମୁଁ କହିବି, ସେତିକି କରିପାରିବ।
କଟକରେ ଯେହେତୁ ଆମର ପୁରାତନ ହଜାର ବର୍ଷର ସହର, ଗଳିକନ୍ଦିର ସହର, ପ୍ରତ୍ୟେକଟି ଗଳିକନ୍ଦି ଭିତରେ ତ ଏ ମେସିନ୍ଟି ଚାଲିପାରିବ ନାହିଁ, କିନ୍ତୁ ରିଙ୍ଗ ରୋଡ଼ରେ ମଧ୍ୟ ଚାଲିପାରିବ। ବାଦାମବାଡ଼ିରୁ ଲିଙ୍କ ରୋଡ଼, ବାଦାମବାଡ଼ିରୁ ମଧୁପାଟଣା ଛକ ପର୍ଯ୍ୟନ୍ତ ମଧ୍ୟ ଏହା କ୍ଲିନ୍ କରିପାରିବ।
ଆହୁରି ଗୁଡ଼ାଏ ମେସିନାରୀ ଉପରେ ଆମେ ଆଲୋଚନା କରୁଥିଲୁ ବର୍ତ୍ତମାନ, ଏବଂ ସେ ମଧ୍ୟ ଆଣି ତାକୁ ଦେଖାଇବେ। ଏବଂ କଟକ ସହର ପରି ଗଳିକନ୍ଦି ରାସ୍ତାରେ ଜେନେରାଲି ଡିସିଲ୍ଟିଂ କରିବା ପାଇଁ ବଡ଼ କଷ୍ଟ ହେଉଛି ଏବଂ ରାସ୍ତା ଉପରେ ପଙ୍କ ଫଙ୍କ ଗଦା ହେଉଛି, ପୁଣି ପରେ ସେ ଉଠୁଛି। ତାକୁ ମଧ୍ୟ ଗୋଟେ ସକ୍ସନ୍ ମେସିନ୍ ଜରିଆରେ ଡିସିଲ୍ଟିଂ କରାଯିବ ଏବଂ ଗଳି ମୁଣ୍ଡ ରଖିଲେ 100 ଫୁଟ ପର୍ଯ୍ୟନ୍ତ ସକ୍ସନ୍ ପାଇପ୍ ଯାଇପାରିବ। ତା ପାଇଁ ମଧ୍ୟ ଆମେ ତାକୁ ଡେମୋ ଡାକିବା ପାଇଁ ଆଲୋଚନା କରୁଛୁ କମିଶନର ସହିତ।
ଏବେ ଦେଖିବା ଷ୍ଟିଲ୍ ସିଟି ରାଉରକେଲାର ଖବର। ପ୍ରଧାନମନ୍ତ୍ରୀ 2015 ଏପ୍ରିଲ 1 ତାରିଖରେ ଦେଇଥିବା ପ୍ରତିଶ୍ରୁତି ପାଳନ ସମ୍ପର୍କରେ ମନେ ପକାଇ ଦେବା ପାଇଁ ଆରମ୍ଭ ହେଲା ପୋଷ୍ଟକାର୍ଡ ଅଭିଯାନ। ରାଉରକେଲା ନାଗରିକ ସୁରକ୍ଷା କମିଟି ପକ୍ଷରୁ ସହରର ଟେଲିଫୋନ୍ ଭବନ ପଡ଼ିଆରେ ସନ୍ଧ୍ୟାରେ ଉତ୍କଳ ଦିବସ ପାଳନ ଅବସରରେ ଜନସଭା କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି 6 ବର୍ଷ ବିତି ଯାଇଥିଲା ବେଳେ ଡାକ୍ତରଖାନାରେ ଡାକ୍ତର ଏବଂ ଷ୍ଟାଫଙ୍କ ନିଯୁକ୍ତି ପୂର୍ବରୁ ସୁପର ସ୍ପେଶାଲିଟି ହସ୍ପିଟାଲ କୋଠା ଲୋକାର୍ପଣ କରିବାର ଆବଶ୍ୟକତା କ'ଣ ପଡ଼ିଲା ବୋଲି ପ୍ରଶ୍ନ କରିଛନ୍ତି ରାଉରକେଲା ନାଗରିକ ସୁରକ୍ଷା କମିଟିର କର୍ମକର୍ତ୍ତା ଏବଂ ସଭ୍ୟ। ଜନସଭାରେ ଯୋଗଦେଇ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜମି ହରା ହେଉଥିବା ବେଳେ ସମଗ୍ର ଦେଶକୁ ସୁନ୍ଦରଗଡ଼ ଜିଲ୍ଲା କୋଇଲା ଯୋଗାଉଛି। ସେମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପାଳନ ପାଇଁ ପୋଷ୍ଟକାର୍ଡ ମାଧ୍ୟମରେ ମନେ ପକାଇବା ପଛରେ ମୋର ସମର୍ଥନ ରହିଛି ବୋଲି ରାଉରକେଲା ବିଧାୟକ ଶାରଦା ନାୟକ କହିଛନ୍ତି।
ଲକ୍ଷାଧିକ ସଂଖ୍ୟାରେ ଯେଉଁ ପୋଷ୍ଟକାର୍ଡ ଲେଖି ଆମେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଯେଉଁ ପ୍ରେଷିତ କରିବା ପାଇଁ ଯାଉଛୁ, ତାହା ଆଜି ଶୁଭାରମ୍ଭ କରାଯାଇଛି। ହଜାର ସଂଖ୍ୟାରେ ମଧ୍ୟ ଲୋକ ଆଣି ପୋଷ୍ଟକାର୍ଡ ଲେଖି ଏଠି ଜମା କରିସାରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପ୍ରତ୍ୟାର୍ପଣ କରାଯିବ। ଏହା ପରେ ପରେ ଆମେ ଘର ଘର ଯାଇ ସମସ୍ତଙ୍କ ପାଖରେ ସଚେତନତା ସୃଷ୍ଟି କରିବୁ।
ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଆଣି ତରବରିଆ ଭାବେ କୋଠାଟିଏ ଉଦ୍ଘାଟନ କରିଦେଇ ପଳେଇଯିବା ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରାଉରକେଲାରେ ଏଇ ଯେଉଁ ମେଡ଼ିକାଲ କଲେଜଟି ହେବାକୁ ଯାଉଛି, ତାକୁ ଏମ୍ସ ଚେକଅପ୍ କରୁ।
ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।